ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ GR study ସେଣ୍ଟରକୁ। ଦେଖନ୍ତୁ ପିଲାମାନେ, ଆଜି ଦେଖନ୍ତୁ ଖବରକାଗଜରେ, ଯାହାକି ସମ୍ବାଦପତ୍ର ଖବରକାଗଜରେ ଦେଖନ୍ତୁ ପ୍ରକାଶ ପାଇଯାଉଛି, ମେଟ୍ରିକ୍ SA 2ର ଦେଖନ୍ତୁ ଦ୍ୱିତୀୟ ଭାଷା ଇଂରାଜୀ ପାଠ୍ୟକ୍ରମକୁ ନେଇ ଦ୍ୱନ୍ଦ୍ୱରେ ରହିଛନ୍ତି। ଅଭିଭାବକ ମଧ୍ୟ ଦ୍ୱନ୍ଦ୍ୱରେ ରହିଛନ୍ତି, ଆଶାୟୀ ମଧ୍ୟ ଦ୍ୱନ୍ଦ୍ୱରେ ରହିଛନ୍ତି। ପ୍ରବନ୍ଧ ପଡ଼ିବ ନା ପତ୍ର ଲେଖ, ସମ୍ପୂର୍ଣ୍ଣ ଆସନ୍ତୁ କ'ଣ ସବୁ ରହିଛି ଡିଟେଲ୍ସ ଦେଖିନେବା। ତା ପୂର୍ବରୁ ପିଲାମାନେ, ଚ୍ୟାନେଲରେ ନ୍ୟୁ ଭିଜିଟ୍ କରିଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଆଜି ଦେଖନ୍ତୁ ଏହା ପ୍ରକାଶ ପାଉଛି ଖବରକାଗଜରେ, ଯାହାକି ପ୍ରବନ୍ଧ ପଡ଼ିବ ନା ପତ୍ର ଲିଖନ ପଡ଼ିବ, ଯାହାକି ଇଂରାଜୀ ପାଠ୍ୟକ୍ରମକୁ ନେଇ ଦ୍ୱନ୍ଦ୍ୱରେ ଦେଖନ୍ତୁ ଆଶାୟୀ ମଧ୍ୟ ରହିଛନ୍ତି, ଅଭିଭାବକ ମଧ୍ୟ ରହିଛନ୍ତି, ସମସ୍ତେ ଦେଖନ୍ତୁ ଦ୍ୱନ୍ଦ୍ୱରେ ରହିଛନ୍ତି। ତାକୁ ନେଇ ଦେଖନ୍ତୁ ଦାବିପତ୍ର ମଧ୍ୟ ଦିଆଯାଉଛି, ଯାହାକି ସଂଶୋଧନ କରିବା ପାଇଁ। ପ୍ରବନ୍ଧ ପଡ଼ିବ କି ପତ୍ର ଲିଖନ ପଡ଼ିବ, ତାକୁ ନେଇ ବୋର୍ଡ଼ ତରଫରୁ ଯଥାଶୀଘ୍ର ଦେଖନ୍ତୁ ସ୍ପଷ୍ଟୀକରଣ ରଖିବା ପାଇଁ ନିବେଦନ ବା ଦାବିପତ୍ର ଦିଆଯାଇଅଛି। ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଦେଖନ୍ତୁ ମାର୍ଚ୍ଚ 10 ତାରିଖରେ ହେବାକୁ ଥିବା ମେଟ୍ରିକ୍ ଦେଖନ୍ତୁ SA 2 ପରୀକ୍ଷାରେ ଇଂରାଜୀ ପାଠ୍ୟକ୍ରମକୁ ନେଇ ଦେଖନ୍ତୁ ଦ୍ୱନ୍ଦ୍ୱରେ ରହିଛନ୍ତି ଛାତ୍ରଛାତ୍ରୀ। SA 2 ପରୀକ୍ଷା ପାଇଁ ବୋର୍ଡ଼ ୱେବସାଇଟ୍ରେ ଦେଖନ୍ତୁ ଛଡ଼ାଯାଇଥିବା ପ୍ରଶ୍ନପତ୍ର ଶୈଳୀ ଓ ନମ୍ବର ଆବଣ୍ଟନରେ ଦେଖନ୍ତୁ ପତ୍ର ଲିଖନ ଓ ଏହାର ବିକଳ୍ପ ପ୍ରଶ୍ନ ଭାବେ ଦେଖନ୍ତୁ ଦରଖାସ୍ତ ପଡ଼ିବ ବୋଲି ସୂଚନା ଦିଆଯାଇଅଛି। ପୁଣି ସେହି ବୋର୍ଡ଼ ପ୍ରଦତ୍ତ ପାଠ୍ୟକ୍ରମରେ ଦେଖନ୍ତୁ ପ୍ରବନ୍ଧ ପଡ଼ିବ ବୋଲି ମଧ୍ୟ ସୂଚନା ରହିଛି। ତେବେ SA 2 ଇଂରାଜୀ ପ୍ରଶ୍ନରେ ଦେଖନ୍ତୁ ପ୍ରବନ୍ଧ ଆସିବ ନା ପତ୍ର ଲିଖନ କିମ୍ବା ଦରଖାସ୍ତ ଆସିବ, ତାକୁ ନେଇ ଦେଖନ୍ତୁ ଛାତ୍ରଛାତ୍ରୀ ମଧ୍ୟ, ଅଭିଭାବକ, ଶିକ୍ଷକ ମଧ୍ୟ ଅନିଶ୍ଚିତତା ମଧ୍ୟରେ ଅଛନ୍ତି। ଏ ଦିଗରେ ବୋର୍ଡ଼ ପକ୍ଷରୁ ଦେଖନ୍ତୁ ତୁରନ୍ତ ସ୍ପଷ୍ଟୀକରଣ ଦେବାକୁ ସାଧାରଣ ଦାବି ହୋଇଅଛି। ବହୁତ ଶୀଘ୍ର ତାକୁ ନେଇ ଦେଖନ୍ତୁ ବୋର୍ଡ଼ ପକ୍ଷରୁ ମଧ୍ୟ ସୂଚନା ଦିଆଯିବାର ସମ୍ଭାବନା ଦେଖିବାକୁ ମିଳୁଛି। SA 2 ପରୀକ୍ଷାରେ ଦେଖନ୍ତୁ ଇଂରାଜୀ ପାଠ୍ୟକ୍ରମରେ ଦେଖନ୍ତୁ ପ୍ରବନ୍ଧ ପଡ଼ିବ ନା ପତ୍ର ଲିଖନ ପଡ଼ିବ, ତାକୁ ନେଇ ବହୁତ ଶୀଘ୍ର ଦେଖନ୍ତୁ ବୋର୍ଡ଼ ତରଫରୁ ସ୍ପଷ୍ଟୀକରଣ ରଖାଯିବ। ବହୁତ ଶୀଘ୍ର ତାହା ଆପଣମାନେ ଜାଣିପାରିବେ। ତାକୁ ନେଇ କୌଣସି ଅପଡ଼େଟ୍ ମିଳେ ଯଥାଶୀଘ୍ର ପ୍ରୋଭାଇଡ଼ କରିଦିଆଯିବ। ତା ସହିତ ଦେଖନ୍ତୁ SA 2 ଏବଂ FA 3, FA 4 ପରୀକ୍ଷାରେ ଯେଉଁ କୋଶ୍ଚିନ୍ ପେପର୍ ଗୁଡ଼ିକ ଆସିବାକୁ ଯାଉଅଛି, ତାର ସିଲେକ୍ଟିଭ୍ କୋଶ୍ଚିନ୍ ପାଇବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଉଛି, ଯାହାକି ଟେଲିଗ୍ରାମ ଚ୍ୟାନେଲ୍, ସେଥିରେ ଜଏନ୍ ହୋଇଯାଆନ୍ତୁ ପିଲାମାନେ। କୋଶ୍ଚିନ୍ ପେପର୍ ଗୁଡ଼ିକ SA 2ର ମଧ୍ୟ ପାଇପାରିବେ, ତା ସହିତ FA 3, FA 4ର ମଧ୍ୟ ପାଇପାରିବେ। ଦେଖନ୍ତୁ FA 3ର ଦେଖନ୍ତୁ 11, 12, 13 ଦେଖନ୍ତୁ ପରୀକ୍ଷା ଗୁଡ଼ିକ ରହିଛି। ବହୁତ ଶୀଘ୍ର ତାକୁ ନେଇ କୋଶ୍ଚିନ୍ ପେପର୍ ଗୁଡ଼ିକ ମଧ୍ୟ ଦିଆଯିବ। ଦେଖନ୍ତୁ BSE board ତରଫରୁ ପତ୍ର ଲିଖନ ପଡ଼ିବ ନା ପ୍ରବନ୍ଧ ପଡ଼ିବ, ତାକୁ ନେଇ ସ୍ପଷ୍ଟୀକରଣ ଯଥାଶୀଘ୍ର ରଖାଯିବ। ଆଜିର ଏ ଭିଡ଼ିଓ କେମିତି ଲାଗିଲା ପିଲାମାନେ? ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। Thank you for watching.